ହାତୀକୁ ଚାବୁକ ମାଡ଼। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଅଞ୍ଚଳର ଏହି ଭିଡିଓ ଏବେ ଭାଇରାଲ ହେଉଛି। କିଛି ଯୁବକ ଅମରି ଛାଟରେ ହାତୀକୁ ପିଟି ପିଟି ଘଉଡ଼ାଉଛନ୍ତି। ହାତୀକୁ ଭୟ ନ କରି ତାଙ୍କ ପାଖକୁ ଯାଇ ବାରମ୍ବାର ମାଡ଼ ମାରୁଛନ୍ତି କିଛି ଯୁବକ। ହାତୀ ମଧ୍ୟ ରାଗିବା ପରେ ମାଡ଼ି ଆସୁଥିବା ଭଳି କୌଣସି ମୁହୂର୍ତ୍ତରେ ଯୁବକଙ୍କର ଜୀବନ ମଧ୍ୟ ଚାଲିଯିବାର ଭୟ ରହିଛି। ତେବେ ଦିନ ଦ୍ୱିପହରରେ ଏଭଳି ଘଟଣା ଘଟୁଥିବା ବେଳେ ବନ ବିଭାଗ ଚୁପ୍ ରହିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅସିତ କୁମାର ବେହେରା। ଅସିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଘଟଣା ରହିଥିଲା, ହାତୀ ଏହି ଗାଁକୁ ପଶି ଆସିଥିଲା ନା କ'ଣ ପାଇଁ ଏହି ଯୁବକମାନେ ହାତୀକୁ ଅମରି ଛାଟରେ ମାରୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ମାସେ ପରେ ପୁଣି ହାତୀପଲ କରଞ୍ଜିଆ ଅଞ୍ଚଳକୁ ଫେରିଛନ୍ତି। ତେବେ ଦେଖନ୍ତୁ, ହାତୀ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏଠି ହାତୀ ଓ ମଣିଷ ଭିତରେ ଲଢେଇ ଚାଲିଛି। ଦେଖନ୍ତୁ, ଖଣ୍ଡେ ଅମରି ବାଡି ସାହାଯ୍ୟରେ କେମିତି କିଛି ଯୁବକ, ଦୁଇ ତିନି ଜଣ ଯୁବକ ସାମ୍ନାରୁ ଆସି ହାତୀକୁ ମାଡ଼ ମାରୁଛନ୍ତି। ତେବେ ହାତୀ ଘଉଡ଼େଇବାରେ ବିଭିନ୍ନ ପ୍ରୟାସ ଯୁବକମାନେ ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ଭାବେ ଏମାନଙ୍କୁ ନା ବନ ବିଭାଗ ନା ଲୋକମାନେ କେହି ବି ବାରଣ କରୁନାହାନ୍ତି।
ତେବେ ଅସିତ, ଏହି ଭିଡିଓ ତ ଏବେ ଭାଇରାଲ ହେଉଛି, ତେବେ ଏଭଳି ଏକ ଭିଡିଓ ବନ ବିଭାଗ ପାଖକୁ ପହଞ୍ଚିଛି କି ନାହିଁ ବା ବନ ବିଭାଗର କର୍ତ୍ତୃପକ୍ଷ ଏ ଘଟଣାକୁ ନେଇ ଅବଗତ ଅଛନ୍ତି କି ନାହିଁ, ଏଯାଏଁ କୌଣସି ପଦକ୍ଷେପ ନିଆଯାଇଛି କି?
ହଁ, ଦେଖନ୍ତୁ, ବନ ବିଭାଗ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ପାଖରୁ କିଛି ଠିକ ସେ ଉତ୍ତର ମିଳିପାରିନଥିଲା। କିନ୍ତୁ ଗୋଟିଏ କଥା ହଉଛି, ଯୋଉ ଅଞ୍ଚଳରେ, ଯୋଉ ଜାଗାରେ ଦରି ଅଞ୍ଚଳରେ ବର୍ତ୍ତମାନ ହାତୀ ଅଛନ୍ତି କରଞ୍ଜିଆ ଉପଖଣ୍ଡର, ସେଇ ଅଞ୍ଚଳରେ ନିହାତି ବନ ବିଭାଗ ଉପସ୍ଥିତ ରହୁଛନ୍ତି। ଆଉ ଯାହା ଯେତିକି ମାନେ ଦେଖୁଛନ୍ତି ଆପଣ, ବନ ବିଭାଗ ଘଉଡ଼ିବାରେ ବିଫଳ ହଉଛି, ଯାହାଫଳରେ ଲୋକମାନେ ଯାଇକି ହାତୀ ପରେ ଗୋଟେ ଅମରି ବାଡି ସାହାଯ୍ୟରେ ଚାବୁକ ପ୍ରହାର କରୁଛନ୍ତି।
ନିହାତି ଭାବରେ ଅସିତ, ଯେଉଁ ଭିଡିଓ ଏବେ ଭାଇରାଲ ହେଉଛି ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେମିତି କିଛି ଯୁବକ ଅମରି ଛାଟରେ ହାତୀକୁ ମାରୁଛନ୍ତି ଏବଂ ହାତୀ ମଧ୍ୟ ସେମାନଙ୍କ ପାଖକୁ ଯେତେବେଳେ ରାଗିବା ପରେ ଆସୁଛି, ଏମାନେ ଦୌଡ଼ୁଛନ୍ତି। ତ ଏଭଳି ସ୍ଥିତିରେ ସେହି ଯୁବକମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କିଏ ସେହି ଯୁବକ ଯେଉଁ 3-4 ଜଣ ଭିଡିଓରେ ସ୍ପଷ୍ଟ ଜଣାପଡୁଛନ୍ତି, ସେମାନେ କିଏ, କେଉଁ ଗାଁର, ଏନେଇ କିଛି ସୂଚନା ମିଳିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ମିଳିନାହିଁ। ଯଦି ବା ବନ ବିଭାଗ ଜାଣତରେ ଘଟଣା ହଉଥିବ, ନିଶ୍ଚିତ ଭାବେ କର୍ମଚାରୀ, ଯୋଉ ବନ ବିଭାଗର କର୍ମଚାରୀ ମାନେ ସେଠାରେ ଉପସ୍ଥିତ ଥିବେ, ତାଙ୍କ ବିରୁଦ୍ଧରେ ନିହାତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିହାତି ହୋଇ ରହିବା ଦରକାର।
ଧନ୍ୟବାଦ ଅସିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେଇ ଜଙ୍ଗଲ ପୁଣି ଆସିକି ପହଞ୍ଚିଲା।